ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଯୋଡ଼ା ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମଙ୍ଗଳବାର ସକାଳ ଓ ସନ୍ଧ୍ୟା ସମୟରେ ଯୋଡ଼ା ସହରରେ ଫ୍ଲାଗ ମାର୍ଚ୍ଚ ହୋଇଛି। ବୁଧବାର ଶ୍ରୀରାମ ନବମୀ, ଏହାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ତେଣୁ ମଙ୍ଗଳବାର ଯୋଡ଼ା ଥାନାଠାରୁ ବାହାରି ବସଷ୍ଟାଣ୍ଡ ଦେଇ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ଭାଗ ନେଇଥିବା ବେଳେ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ରାମନବମୀ ପାଇଁ ଶୋଭାଯାତ୍ରା ଯେଉଁସବୁ ରୁଟ୍ ଦେଇଯିବ, ସେହିସବୁ ରୁଟ୍ରେ ଫ୍ଲାଗ ମାର୍ଚ୍ଚ ହୋଇଛି। ଏଥିସହ ସହରର ବିଭିନ୍ନ ସ୍ଥାନକୁ ଚିହ୍ନଟ କରାଯାଇ ସେଠାରେ ଫୋର୍ସ ମୁତୟନ କରାଯିବା ସହିତ ଏହି ରାମନବମୀ ପାଳନ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।